ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोली महापुरुष अच्युतानंद जी की। ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉছি। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ଶିବ ଅପରାଧ କ୍ଷମା ବିଷ୍ଣୁ ଉପଚାରେ, ବିଷ୍ଣୁ ଅପରାଧ ପାପ ଗୁରୁ ନାଶି ପାରେ। ଶିବ ଅପରାଧୀ ଯଦି ହେଇଥିବା, ଶିବଦ୍ରୋହୀ ଯଦି ହେଇଥିବା, ମହାପୁରୁଷ କହୁଛନ୍ତି ବିଷ୍ଣୁ ଉପଚାର, ବିଷ୍ଣୁ ପୂଜନରେ ଭଗବାନ ବିଷ୍ଣୁଙ୍କର ଆରାଧନା କଲେ ତାହା ଦୂରୀଭୂତ ହେଇଥାଏ, ସେ ଅପରାଧର କ୍ଷମା ମିଳିଯାଇଥାଏ। ଆଉ ବିଷ୍ଣୁ ଅପରାଧ ପାପ ଗୁରୁ ନାଶିପାରେ। ଯଦି ବିଷ୍ଣୁ ଅପରାଧୀ ହେଇଥିବା, ବିଷ୍ଣୁ ଦ୍ରୋହୀ ହେଇଥିବା, ମହାପୁରୁଷ କହୁଛନ୍ତି ବାବୁରି, ତାକୁ ଗୁରୁ ନାଶିପାରେ। ଯେ ଗୁରୁ ସେ ବିଷ୍ଣୁ ଦ୍ରୋହରୁ ମଧ୍ୟ ମୁକ୍ତି ଦେଇଦେବେ, ବିଷ୍ଣୁ କୋପରୁ ମଧ୍ୟ ରକ୍ଷା କରିପାରିବେ। ଯଦି କର୍ମଫଳ କପାଳ ଲିଖନ ଭାଗ୍ୟ ପ୍ରାରବ୍ଧ ଇ ଯଦି ଖରାପ ଥାଏ ଆମର, ତାକୁ ଲାଘବ କେବଳ ଗୁରୁ କରିପାରିବେ। ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ ଦେବତା ଅଶାନ୍ତି ହୋଇଲେ ଶାନ୍ତି କରିପାରିଥାନ୍ତି ଗୁରୁ।
କରିପାରିଥାନ୍ତି ଗୁରୁ ହେ ସୁଜନେ, କରିପାରିଥାନ୍ତି ଗୁରୁ।
ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଡ଼ି ହେ, ଶୁଣ ସୁଜନେ ଗୁଣୀ।
କହିଲେ ବାବୁରେ, ଦେବତା ଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ଯଦି ଗୁରୁ ଅସନ୍ତୁଷ୍ଟ ହୋଇଯିବେ, ସାପ ହୁଏ ମହାମେରୁ। ନାରଦ ମର୍ତ୍ତ୍ୟ ପରିଭ୍ରମଣ କରୁଥିଲେ। ମର୍ତ୍ତ୍ୟ କହିଲେ ସଂସାର ପରିଭ୍ରମଣ କରୁଥିଲେ, ବୁଲୁଥିଲେ, କାହିଁକିନା ନାରଦଙ୍କର କାମ ଏଇଆ, ସଂସାରର ପ୍ରତିଟି ଖବର ନେଇ ଭଗବାନଙ୍କୁ ନେଇକି ବିଷ୍ଣୁଙ୍କୁ ଯାଇକି ଜଣାନ୍ତି। କାହିଁକି ନା ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବ୍ରହ୍ମା ହେଲେ ସୃଷ୍ଟିକର୍ତ୍ତା, ସୃଷ୍ଟିର ସର୍ଜନା ବ୍ରହ୍ମା କରନ୍ତି। ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଭଗବାନ ଶିବ ଶଙ୍କର ହେଉଛନ୍ତି ସଂହାରକର୍ତ୍ତା। ତେଣୁ ବ୍ରହ୍ମା ସୃଷ୍ଟି ସର୍ଜନା କରନ୍ତି, ବିଷ୍ଣୁ ପାଳନ କରନ୍ତି। ଯିଏ ପାଳିବ ଆଉ ସିଏ ସବୁ ଖବର ନେବ ନା, କେଉଁଠି କେମିତି ଅଛନ୍ତି। 56 କୋଟି ଜୀବଜନ୍ତୁ ଏ ସଂସାରରେ ବ୍ରହ୍ମା ସୃଷ୍ଟି କରିଛନ୍ତି।
ଏବଂ ତାଙ୍କର ଖାଇବା ପିଇବା ଦାୟିତ୍ୱ ସବୁ ପାଳନ ଦାୟିତ୍ୱ ମୋ ଉପରେ ଦେଇଛନ୍ତି ବ୍ରହ୍ମା। ନାରଦରେ, ଯାଇକି ଚାରିଆଡ଼େ ବୁଲିକି ଦେଖିବୁ, କୋଉଠି କାଳେ କାହାର ଅସୁବିଧା ଥିବ, ପୁଣି ତୋର ସଙ୍ଗବଧ ହେଇଯିବେ। ମୋ ପାଳନରେ ଯଦି ତ୍ରୁଟି ବିଚ୍ୟୁତି ହୁଏ, ସମସ୍ତ ଦେବତାମାନେ ପୁଣି ଅଭିଯୋଗ କରିବେ। ତେଣୁ ମୋ ନାଁରେ କୌଣସି କୈଫତ ମୁଁ ଆଣିବାକୁ ଚାହେଁନି। ତ ନାରଦ, ତୁମେ ବୁଲି ବୁଲି ମର୍ତ୍ତ୍ୟ ପରିଭ୍ରମଣ କରିବ ଏବଂ ମର୍ତ୍ତ୍ୟର ସମାଚାର ଆଣିକି ମୋତେ ଦବ ପ୍ରତିଦିନ। ନାରଦ ମର୍ତ୍ତ୍ୟ ପରିଭ୍ରମଣ କରିକି ସମାଚାର ଆଣିକି ବୈକୁଣ୍ଠରେ ଭଗବାନଙ୍କୁ ଦିଅନ୍ତି। ତେଣୁ ଦିନେ ନାରଦ ମର୍ତ୍ତ୍ୟ ପରିଭ୍ରମଣ କରୁଛନ୍ତି, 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 ଗୋଟେ ଜଙ୍ଗଲ ବାଟ ଦେଇ ଯାଉଥିଲେ। ନାରଦଙ୍କୁ ଜୋରେ ଶୋଷ ହେଲା। ଏ ଶୋଷ ଯେତେବେଳେ ଲାଗିଲା, ନାରଦ ଚାରିଆଡ଼ିକି ଚାହିଁଲେ, କେଉଁଠି ଗୋଟେ ଘର ଥିବ, କାହା ଘର ଦୁଆର, ମୁଁ କାହା ଘରକୁ ପଶିଯିବି, ଟିକେ ପାଣି ମୁନ୍ଦେ ପିଇବି, ତୃଷା ମେଣ୍ଟିଯିବ। ଏ କଥା ଭାବି ଚାରିଆଡ଼ିକି ଚାହିଁବା ଭିତରେ ନାରଦ ଦେଖିଲେ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆଟି ଦେଖାଯାଉଛି। ଦୂରରୁ ଗୋଟେ ଛୋଟିଆ କୁଡ଼ିଆଟି ଦେଖାଯାଉଛି। ନାରଦ କାଳ ବିଳମ୍ବ କଲେ ନାହିଁ, ସେ କୁଡ଼ିଆ ନିକଟରେ ଯାଇକି ପହଞ୍ଚିଲେ, ଡାକିଦେଲେ, କି ଭିତରେ ଅଛ? ଘରେ କିଏ ଅଛ? କିଏ ଅଛ? ମୋତେ ଜୋରେ ଶୋଷ ହେଉଛି, ପାଣି ମୁନ୍ଦେ ଦରକାର, କିଏ ଅଛ? ଏତିକି ନାରଦ ଯେତେବେଳେ ଡାକିଛନ୍ତି ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, କାହିଁକି ନା ଭାଗବତ କହନ୍ତି ସୁନ୍ଦର ଭାବରେ, ଏ ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ରବ ଧନେ ବୋଝେ ଆଖି।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝେ ଆଖି। ଭାଗବତ କହିଲେ, ଘରକୁ ଅତିଥି ଆସୁଥିବେ, ଅତିଥି ଆସି ତାଙ୍କୁ କେମିତି ସେ ଅତିଥିର ସତ୍କାର କରିବା ଦରକାର, ସେ ଅତିଥିର ଚର୍ଚ୍ଚା କେମିତି କରିବା ଦରକାର, ତାକୁ ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସ କହିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ ମା ମାନେ, ଆପଣ ମନ ଦେଇ ଶୁଣନ୍ତୁ ଏ କଥା। କାରଣ ଅତିଥି ସତ୍କାର କରିବା ଜଣେ ଗୃହସ୍ଥର ପରମ କର୍ତ୍ତବ୍ୟ ଏବଂ ଧର୍ମ ମଧ୍ୟ। କେମିତି କରିବା ଅତିଥି ସତ୍କାର? ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ତାହେଲେ ଅତିଥି ସତ୍କାର କରିବା କେମିତି ନା, ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝେ ଆଖି। ଘରକୁ ଅତିଥି ଆସିଥିବେ, ଆମେ ମୁହଁ ବୁଲେଇ ଦେଇକି ଘରକୁ ପଳେଇଗଲେ। କିଏ ତାକୁ, ମୋର ଦୁନିଆରେ ଦୁନିଆ କାମ, ବାର ଆଡ଼େ ବାର କାମ, କିଏ ଏତେ ଅପେକ୍ଷା କରିକି ବସୁଛି, ଆସିବେ କେତେବେଳେ, ଫୋନ୍ କରି କହିଥିଲେ, ମୁଁ ତାଙ୍କୁ ଅପେକ୍ଷା କରି ମୁଁ ଯାଉଛି ମୋ କାମରେ, ସେ ଯେତେବେଳେ ଆସିକି ଘରେ ତାଙ୍କର ପହଞ୍ଚିବେନି। କିନ୍ତୁ ପୂର୍ବରୁ ଏଇଆ ନଥିଲା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ପୂର୍ବରୁ ଆଜକୁ ଯଦି 100-150 ବର୍ଷ ତଳକୁ ଆମେ ଯିବା, ତାହେଲେ ବନ୍ଧୁ ଯଦି 10 ଦିନ ପୂର୍ବରୁ ଆସିବା ପାଇଁ କହନ୍ତି, ଅପେକ୍ଷା କରିଥାନ୍ତି ଏମାନେ। କହିଥିଲେ ଅମୁକ ଦିନ ଆସିବେ, କେଉଁ ଦିନ ଆସିବେ, କେମିତି ଆସିବେ, କେଉଁଥିରେ ଆସିବେ, କେତେଟା ବେଳେ ପହଞ୍ଚିବେ, ସବୁ ଅପେକ୍ଷା କରି ରହୁଥିଲେ ଆମର ପୂର୍ବପୁରୁଷମାନେ। କିନ୍ତୁ ବର୍ତ୍ତମାନ ତାହା ନାହିଁ। ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝିଆ। ଅତିଥି, ଅତିଥି ବା କିଏ? ଅତିଥି ଯିଏ ଆସି, ଅତିଥି କାହାକୁ କହନ୍ତି? ଆମର ବନ୍ଧୁ ଆମକୁ ଫୋନ୍ କରିଦେବେ, ଅମୁକ ଏଇ ବସରେ ଯାଉଛି, ଛକରେ ଓହ୍ଲେଇବି, ସେଠୁ ଆସିକି ମୋଟରସାଇକେଲ ମୋତେ ନେଇଯିବ। ୟାଙ୍କୁ ଅତିଥି କହନ୍ତିନି, ଯିଏ ଆଗରୁ ଜଣାନ୍ତି। ଅତିଥି ଯିଏ ଆସିବାର ତିଥି ବାର ସମୟ ଆମକୁ କିଛି ଜଣା ନଥିବ, ହଠାତ୍ କିନି ଆସିକି ପହଞ୍ଚିଯିବେ। ଆଗରୁ ତ ଯିଏ ଜଣେଇଥିବେ ଆମେ ତା ପାଇଁ ସତର୍କ ହେଇକି ଥିବା ନା, ସଚେତନ ହେଇକି ଥିବା। ନାଇଁ ନାଇଁ, କହିଛନ୍ତି ଏଇ ସମୟରେ ଆସିବେ, ଘର ଦ୍ୱାର ଭଲକି ଝାଡ଼ୁ ଫାଡ଼ୁ କରିଦେବା, ଜିନିଷପତ୍ର ଭଲକି ସଜଡ଼ା ସଜି କରି ରଖିବା, ଗାଁ ପରିମଳ ଧୋବା ତୁଠରୁ ଦାଣ୍ଡ ଦୁଆର ମୁଁ ଭଲକି ସଫାସୁତୁରା କରି ରଖିବା। କାହିଁକିନା ଘର ଭିତରୁ ପଶୁ ପଶୁ ଯଦି କୌଣସି ଅସୁବିଧା ସେ ଦେଖିଲେ କ'ଣ ଭାବିବେ, ଆମ ଘରେ କ'ଣ ସିଏ ଆଉ ବନ୍ଧୁ ବାନ୍ଧିବେ ନା? ତେଣୁ ଭଲକି ଆମେ ସତର୍କ ସଚେତନ ହେଇଥାନ୍ତି। ୟାଙ୍କୁ ଅତିଥି କୁହାଯାଏ ନାହିଁ। ଅତିଥି କି ନା ଅତିଥି ଯିଏ ଆସିବାର ତିଥି ବାର ସମୟ ଆମକୁ କିଛି ଜଣା ନଥିବ, ହଠାତ୍ କିନି ଆମେ ଜାଣିନଥିବା, ଅଜାଣତରେ ଆସିକି ପହଞ୍ଚିଗଲେ, ୟାଙ୍କୁ ଅତିଥି କୁହାଯାଏ। ବୁଝିଲେ?
ତେଣୁ ଭାଗବତକାର କହୁଛନ୍ତି, ଯେ ପ୍ରାଣୀ ଅଭ୍ୟାଗତ ଦେଖି ବକ୍ର ବଦନେ ବୁଝେ ଆଖି, ଘରକୁ ଅତିଥି ଆସିଥିବେ, ମୁହଁ ବୁଲେଇ ଦେଇକି ଆପଣ ପଳେଇଗଲେ, ତାହେଲେ କ'ଣ ହବ? ଆଜିକାଲି ହୁସିଆରି ବହୁତ ଆମେ ହେଇଗଲେଣି, ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ ନୁହେଁ। ଶହ ଶହ ବର୍ଷ ତଳେ ମହାପୁରୁଷ ବା ପଞ୍ଚସଖା ମାନେ ସେଇ କଥା ଲେଖିଛନ୍ତି। ଚାରଣ ଚରଣ ବରଣ ରହିବେ କାରଣ ନ କରି ଜନ,
ବାଉଳଲ ବାରଣ ନ କରି ଜନ,
ପ୍ରେରଣ ଯନ୍ତ୍ରରେ ମନ ରଖିଥିବେ ଦୃଷ୍ଟ ଭାବ ନିରକ୍ଷିଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। କ'ଣ କହିଲେ? କହିଲେ କଳିଯୁଗରେ ଚାରଣ ଚରଣ ବାରଣ ହୋଇବ ବରଣ ନ କରି ଜନ। ଚାରଣ କହିଲେ ପରିବ୍ରାଜକ ବା ସନ୍ଥ ମହାତ୍ମା, କୌଣସି ଅତିଥି, ତାଙ୍କ ଚରଣ ବାରଣ ହୋଇବ। ଚାରଣ ଚରଣ ବାରଣ, ଦେଖନ୍ତୁ କି ଶବ୍ଦ ସଂଯୋଜନା। ଇଏ ଅଚ୍ୟୁତଙ୍କର ମୂଳ ଲେଖା। ସେ ସମୟର ଭାଷା କିଭଳି ଥିଲା, ସେ ସମୟରେ କିଭଳି ଲେଖାଯାଉଥିଲା, ବର୍ତ୍ତମାନ ତାହା ନାହିଁ। ଶବ୍ଦ ସଂଯୋଜନାକୁ ଆମେ ବିକୃତ କରିଛେ, ବୁଝିଲେ? ତେଣୁ କହିଲେ ଚାରଣ ଚରଣ ବାରଣ ହୋଇବେ। ଚାରଣ କହିଲେ ଧର୍ମ ପ୍ରଚାରକ ବା ପରିବ୍ରା ବା ସନ୍ଥ ବା କୌଣସି ସାଧୁ ବା କୌଣସି ଅତିଥି ବା କୌଣସି ଅଭ୍ୟାଗତ ବୋଲି ଆମେ ବୁଝିବା। ଏଇ ଅର୍ଥରେ ସେ ଏଇ ଅର୍ଥରେ କହିଛନ୍ତି। ବରଂ ଶବ୍ଦ ସେଠି ଯାହା ବି ଲାଗୁ, କିନ୍ତୁ ଏଇ ଅର୍ଥରେ ସେ କହିଛନ୍ତି ମହାପୁରୁଷ। ସନ୍ଥ ମହାତ୍ମାଙ୍କର ଚରଣ, ଚରଣ କଲେ ତାଙ୍କ ପାଦ। ଆଗରୁ ସାଧୁସନ୍ଥ ମହାତ୍ମା ଅତିଥିମାନେ ଘରକୁ ଆସିବା ପାଇଁ ଲୋକମାନେ ବହୁତ ଅପେକ୍ଷା କରି ରହୁଥିଲେ, ବହୁତ ଚାହୁଁଥିଲେ, ଆହା ମୋ ଘରେ ଟିକେ ସାଧୁଙ୍କର ପାଦ ପଡ଼ନ୍ତାନି, ମୋ ଘରେ ଟିକେ କୌଣସି ଋଷି ମୁନି ସାଧୁ ସନ୍ଥ, କୌଣସି ବ୍ରାହ୍ମଣର, କୌଣସି ବାବାଜୀଙ୍କର, କୌଣସି ମହାତ୍ମାଙ୍କର, କୌଣସି ଅତିଥିଙ୍କର ପାଦ ଟିକେ ଆମ ଘରେ ପଡ଼ନ୍ତାନି, ପାଦ ପଡ଼ିଲେ ମୋ ଘରର ମଙ୍ଗଳ ହେବ। ଇଏ କଥା ସେମାନେ ଆମର ପୂର୍ବଜମାନେ ଭାବୁଥିଲେ, ବୁଝିଲେ? ଆଉ ଯଦି କୌଣସି ଅତିଥି ସନ୍ଥ ମହାତ୍ମାଙ୍କର ପାଦ କାହା ଘରେ ପଡ଼ିଯାଉଥିଲା, ସେମାନେ ବହୁତ ଆନନ୍ଦ ହେଉଥିଲେ, ଖୁସି ହେଉଥିଲେ। ତାଙ୍କର ଆଉ ଘର କାମରେ ମନ ଲାଗୁନଥିଲା। କେବଳ ଆଙ୍କୁ କେମିତି ଚର୍ଚ୍ଚା କରିବା, କେମିତି ସେମାନେ ସନ୍ତୁଷ୍ଟ ହେବେ, କେମାନେ ଖୁସି ହେବେ, ଆତ୍ମସନ୍ତୋଷ ଲାଭ କରିବେ, ସାଧୁ ସନ୍ଥମାନେ ଆନନ୍ଦିତ ହେଲେ ଆଉ ଯାହା ହଉ ଆମକୁ କଲ୍ୟାଣ କରିକି ଯିବେ, ଆମର ମଙ୍ଗଳ ହେବ, ପରିବାର ମଙ୍ଗଳ ହେବ, ପିଲା ଛୁଆଙ୍କର ମଙ୍ଗଳ ହେବ, ଆମ ଘରର ମଙ୍ଗଳ ହେବ, ଉନ୍ନତି ହେବ, ସମସ୍ତେ ସୁଖରେ ଆମ ଘରେ ରହିବା, ବୈକୁଣ୍ଠ ସମାନ ଆମ ଘର ହେଇଯିବ। ଇ କଥା ସେମାନେ ଭାବୁଥିଲେ ନା। ବର୍ତ୍ତମାନ ଆଉ ଅଛି ନା? ବର୍ତ୍ତମାନ କୌଣସି ସାଧୁ ସନ୍ଥ ଅତିଥି ଯଦି ଦୈବାତ ଆସି ଘରେ ପହଞ୍ଚି ଯାଉଥିଲେ, ସେ ଆମକୁ ଟେନସନ୍ ବର୍ତ୍ତମାନ ଲାଗୁଛି ନାଇଁ, କେମିତି ସେ ଯିବେ? ସେତେବେଳେ ଆମେ ଘରେ ଅଟକଉଥିଲେ, ନାଇଁ ଆଉ 5 ଦିନ ରହନ୍ତେନି ମହାତ୍ମା, ଆଉ 5 ଦିନ ଟିକେ ରୁହନ୍ତୁ ଆମ ଘରେ, ଆଉ ଟିକେ ସେବା କରିବାର ସୁଯୋଗ ଦିଅନ୍ତୁ, ଆପଣଙ୍କର ସେବା କରିବାର ଆଉ ଟିକେ ସୁଯୋଗ ଦିଅନ୍ତୁ। ରଜା ମହାରାଜା ମାନେ ମଧ୍ୟ ସେ ସମୟରେ ଭାବୁଥିଲେ ତାଙ୍କ ରାଜ୍ୟରେ ସାଧୁ ସନ୍ଥ ମହାତ୍ମାମାନଙ୍କ ପାଇଁ ସେଭଳି ବ୍ୟବସ୍ଥା କରିଦେଉଥିଲେ ରହିବା ପାଇଁ, ତାଙ୍କର ଚଳିବା ପାଇଁ, ରହିବା ପାଇଁ, ଖାଇବା ପାଇଁ, ଯେମିତି ସେ ତାଙ୍କ ରାଜ୍ୟ ଛାଡ଼ିକି ନ ଯାଆନ୍ତୁ। କାହିଁକି ନା ଯେଉଁ ରାଜ୍ୟରେ ସାଧୁ ସନ୍ଥଙ୍କର ପାଦ ପଡ଼ି ରହେ, ସେମାନେ ବସବାସ କରନ୍ତି, ସେ ରାଜ୍ୟର ମଙ୍ଗଳ ହେଇଥାଏ। ସେ ରାଜ୍ୟରେ ଦୁର୍ଭିକ୍ଷ ପଡ଼େ ନାହିଁ, ସେ ରାଜ୍ୟରେ ମହାମାରୀ ପଡ଼େ ନାହିଁ, ସେ ରାଜ୍ୟରେ ଦୁଃଖ ପଡ଼େ ନାହିଁ, ସେ ରାଜ୍ୟରେ କ'ଣ ନା ସମସ୍ତେ ସୁଖ ଶାନ୍ତିରେ କାଳାତିପାତ କରନ୍ତି ବୋଲି ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ଆଜି ସାଧୁସନ୍ଥ ମହାତ୍ମା ଅତିଥିଙ୍କର ପାଦ ପଡ଼ିଲେ ସେ ଆମକୁ ଟେନସନ୍ ଭଳି ଲାଗୁଛି। ଆମେ ଇଚ୍ଛା କରୁଛେ ଇଏ ଯେତେ ଶୀଘ୍ର ଆମ ଘରୁ ବିଦା ହେଇଯିବେ ସେତେ ଆମ ପାଇଁ ଭଲ, ମଙ୍ଗଳ ନୁହେଁ? ଯେତେ ଶୀଘ୍ର ବିଦା ହେଇଯିବେ ଆମର ମଙ୍ଗଳ। ଜ୍ୱାଇଁ ପୁଅ ଯଦି ଆସିକି 4 ଦିନ ରହିଲା, ଶାଶୁ ଶ୍ୱଶୁରଙ୍କ ମୁଣ୍ଡରେ ଟେନସନ୍ ପଶିଲା, କେମିତି ଇଏ ଯିବ ନାଇଁ? ତେଣୁ ସେଇଥିପାଇଁ ଘରେ ପଶୁ ପଶୁ ଜ୍ୱାଇଁ ଏଇ ସମୟରେ ଶ୍ୱଶୁର କହୁଛନ୍ତି, ଆଉ ପୁଅ ଆମ ଗାଁର ଲାଷ୍ଟ ବସ୍ କଟକ ଯିବା ପାଇଁ ହେଉଛି ଦିନ 4ଟା ବେଳ। ପୁଅ ଜ୍ୱାଇଁ କଟକରୁ ଆସିଛି, ତେଣୁ ଶାଶୁ ଶ୍ୱଶୁର ତାଙ୍କର ଦେଖେଇଦେଲେ 4ଟା ବେଳିଆ ବସ୍ କଟକକୁ ଫେରିବା, କେନ୍ଦ୍ରାପଡ଼ାରୁ କଟକ ହେଉଛି 4ଟା ବେଳେ ବସ୍ ଅଛି, ଆଉ ଲାଷ୍ଟ ବସ୍ ସେଇଟା, ଆଉ କିଛି ବସ୍ ନାହିଁ। ତାପରେ ଏ ଜ୍ୱାଇଁ ଜାଣିଯାଉଛି ଆଙ୍କର ବୋଧେ ଘର ଅଟକିବାକୁ ଆଉ ଇଚ୍ଛା ନାହିଁ, ମୋତେ 4ଟା ବେଳିଆ ବସ୍ ନହେଲେ ଦେଖେଇଥାନ୍ତେ। ତେଣୁ ଅତିଥି ସତ୍କାର ସମ୍ପୂର୍ଣ୍ଣ ଭୁଲିଛେ। ଭାଗବତ ସେଇଥିପାଇଁ କହୁଛନ୍ତି, ଯଦି ଅତିଥି ସତ୍କାର ନ କରିବା ତାହେଲେ କ'ଣ ଫଳ ମିଳିବ? ନା ସମସ୍ତ ପୁଣ୍ୟ ନାଶ ତାର, ସେ ଅନ୍ଧ ସଂସାର ସାଗର।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
ଭାଗବତକାର କହିଲେ, ସମସ୍ତ ପୁଣ୍ୟ ନାଶ ତାର, ସେ ଅନ୍ଧ ସଂସାର ସାଗର। ଜୀବନରେ ଅର୍ଜନ କରିଥିବା ସମସ୍ତ ପୁଣ୍ୟ ସେଇଠି ନଷ୍ଟ ହେଇଯାଇଥାଏ, ସେଇଠି ନାଶ ହେଇଯିବ ଯଦି ଅତିଥି ଖାଲି ହାତରେ ଘର ଦୁଆର ମୋର ଫେରିଗଲେ। ବୁଝିଲେ? ତେଣୁ ଜଣେ ଅତିଥି ସତ୍କାର କରିବା ଜଣେ ଗୃହସ୍ଥର ପରମ ଧର୍ମ। ସେଇଥିପାଇଁ ଗୁରୁଭକ୍ତି ଗୀତା ଦ୍ୱିତୀୟ ଖଣ୍ଡ ସପ୍ତମ ପଟଳରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିଲେ ଗୁରୁ ବୈଷ୍ଣବ ଯେ ରଙ୍କ ବ୍ରାହ୍ମଣ ଆସିବ, ବ୍ରାହ୍ମଣ ଆସିବ
ବାବୁ, ବ୍ରାହ୍ମଣ ଆସିବ।
ଏମାନେ ମାଗିଲେ କିଛି ତାଙ୍କୁ ଯାଚି ଦେବ।
ଏମାନେ ମାଗିଲେ କିଛି ତାଙ୍କୁ ଯାଚି ଦେବ।
କହିଲେ ଗୁରୁ ବୈଷ୍ଣବ ଯେ ରଙ୍କ ବ୍ରାହ୍ମଣ ଆସିବ, ଏମାନେ ମାଗିଲେ କିଛି ତାଙ୍କୁ ଯାଚି ଦେବ। ଗୁରୁଭକ୍ତି ଗୀତା ଅଚ୍ୟୁତାନନ୍ଦ ମହାପୁରୁଷ 78 ଗୀତା ଲେଖିଛନ୍ତି। ଆଲୋଚନା ଆମେ ପୂର୍ବରୁ କରିଛେ। 36 ସଂହିତା 78 ଗୀତା, ବଂଶାନୁ ସପ୍ତବିଂଶରେ ଉପବଂଶାନୁ ଦ୍ୱାଦଶ ଖଣ୍ଡ ବେନି, ଭବିଷ୍ୟ ଶତଖଣ୍ଡରେ ପଦ ପଦାବଳୀ ଲକ୍ଷକ ଯେ ଗ୍ରନ୍ଥ, ସବୁ ଶ୍ରୀକୃଷ୍ଣ ମହିମା ତୋ ଆଗେ କହିଲୁ ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ତେଣୁ ଯେଉଁ 78ଟି ଗୀତା ଲେଖିଛନ୍ତି, ଏ 78 ଗୀତା ଭିତରୁ ଗୁରୁଭକ୍ତି ଗୀତା ହେଉଛି ଅନ୍ୟତମ। ଆଉ ଏ ଗୁରୁଭକ୍ତି ଗୀତାର ଦ୍ୱିତୀୟ ଖଣ୍ଡର ସପ୍ତମ ପଟଳରେ ଏଇ ପଦଟି ଅଚ୍ୟୁତାନନ୍ଦ ଲେଖିଲେ। କ'ଣ ନା, ଗୁରୁ ରେ ରାମଚନ୍ଦ୍ର, ତୁମେ କଳିଯୁଗର ଲୋକମାନଙ୍କୁ ଏଇ ବାର୍ତ୍ତା ଦେବ, ମୋ ମାଳିକା ଏଇଭଳି ଭାବରେ ସଚେତନ କରିବ। କ'ଣ ନା, ଗୁରୁ ବୈଷ୍ଣବ ଯେ ରଙ୍କ ବ୍ରାହ୍ମଣ ଆସିବ, ଯଦି ଦୈବାତରେ କଳିଯୁଗର ମଣିଷ ତୁମ ଘରକୁ କୌଣସି ଗୁରୁ ଯଦି ଆସନ୍ତି ବା ବୈଷ୍ଣବଙ୍କର ଯଦି ପାଦ ପଡ଼େ, କୌଣସି ରଙ୍କି ଦୁଃଖୀ ରଖିଙ୍କର ଯଦି ପାଦ ପଡ଼େ, ତାହେଲେ ବ୍ରାହ୍ମଣ ଯଦି ବି ଆସିବ, ତାହେଲେ ଏମାନେ ମାଗିଲେ କିଛି ତାଙ୍କୁ ଯାଚି ଦେବ। ଏମାନେ ଯଦି କିଛି ମାଗିଲେ ବା ନ ମାଗିଲେ କି ଯାଚିକି ଆପଣ ଦେବେ, ମାଗନ୍ତୁ ବା ନ ମାଗନ୍ତୁ, କିନ୍ତୁ ଆପଣ ଯାଚିକିରି କିଛି ଦେବେ। ନାଇଁ ଆଜ୍ଞା, ଟିକେ ନିଅନ୍ତୁ ଆଜ୍ଞା, ଏ ନିଅନ୍ତୁ, ନାଇଁ ରଖିଥାନ୍ତୁ ଆଜ୍ଞା, ଘରେ ଆପଣଙ୍କର ପାଦ ପଡ଼ିଛି, ଟିକେ ରଖିଥାନ୍ତୁ, କାମରେ ଆସିବ, ଆପଣ ଟିକେ ଅମୁକ ଆପଣଙ୍କର ଇଏରେ ଆସିବ, ଏମିତି କହିବା। ଏମିତି କହିକି ତାଙ୍କୁ ଆମେ ଯାଚିକିରି ଦେବା, ତାହେଲେ ଦେଲେ ଅଶେଷ ପୁଣ୍ୟର ଅଧିକାରୀ ହେବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିୟନୀ, ଅଶେଷ ପୁଣ୍ୟ ଦାୟକ ଇଏ ମଠ ମନ୍ଦିର ଦେବ ଆରାଧନା ଯାଇ ଦେବ ଆରାଧନା କରି ଯେତିକି ପୁଣ୍ୟ ମିଳିବ ତାଠାରୁ ଅଧିକା ପୁଣ୍ୟ ପାଇବା ଗୁରୁ ବୈଷ୍ଣବ ଓ ଦୁଃଖୀ ରଖି ବ୍ରାହ୍ମଣଙ୍କର କୁ ଯଦି ଆମେ ଯାଚିକିରି କିଛି ଦିଅନ୍ତି। ମହାପୁରୁଷ କହୁଛନ୍ତି, କିନ୍ତୁ ଶିଷ୍ୟ ରାମଦାସ ପଚାର କଲେ, ଯଦି ସେମାନେ ନିରାଶ ହେଲେ, ଯାଚିକି ଯଦି ଆମେ ନଦେବା ଆଉ ମାଗିଲେ ଯଦି ନଦେବା, ତାହେଲେ କ'ଣ ହେବ କି ଗୁରୁଦେବ? କ'ଣ ଏମିତି ଅସୁବିଧା ହେଇଯିବ କହୁନାହାନ୍ତି? ନା ଏମାନେ ନିରାଶ ହେଲେ ପଞ୍ଚ ପାପ ପାଇ।
ଏମାନେ ନିରାଶ ହେଲେ ପଞ୍ଚ ପାପ ପାଇ।
ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ବିଶୁଡ଼ି ଲାଗଇ।
ଗୁରୁ ହତ୍ୟା ବ୍ରହ୍ମ ହତ୍ୟା ଲାଗଇ।
ବିଶୁଡ଼ି ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ରରେ ଏମାନେ ନିରାଶ ହେଲେ ପଞ୍ଚ ପାପ ପାଇ। ଯଦି ଏମାନେ ନିରାଶ ହେଇଗଲେ, ଏମାନେ ଯଦି ଖାଲି ହାତରେ ଫେରିଗଲେ, ଆମେ କିଛି ଯାଚିକି ଦେଲେନି, କିମ୍ବା ସେମାନେ ମାଗିଲେ ଯଦି ଆମେ ତାଙ୍କୁ ଦେଲେନି, ଫେରେଇ ଦେଲେ ଘର ଦୁଆର ମୋର। ଭାଗବତ କହିଛନ୍ତି, ଯା ଘର ଅତିଥି ବାହୁଡ଼େ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ରାଧେ। ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ।
ଜାଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଧ୍ୟାନ ଦେବେ କଥା ଉପରେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଅତିଥି ଯଦି ବାହୁଡ଼ିକି ଚାଲିଗଲେ ଘରୁ ନିରାଶ ହେଇ ମରିଗଲା ପରେ, ସେ ଘରର ଯିଏ ମୁଖିଆ ମରିଗଲା ପରେ ପ୍ରେତ ଯୋନିରେ ସେ ଜନ୍ମଗ୍ରହଣ କରିବ। ଧ୍ୟାନ ଦେବେ କି ଭଳି ଉପଦେଶ ଦେଇ ଯାଇଛନ୍ତି ମାଳିକା ଶାସ୍ତ୍ରରେ ଉତ୍କଳୀୟ ପଞ୍ଚସଖା ମାନେ। ମାଳିକା ସମାଜକୁ ବାରମ୍ବାର କହୁଛୁ ସଚେତନତା, ଇଏ ସଚେତନତାର ବାର୍ତ୍ତା ଦେଉଛି ମାଳିକା। ଶିଷ୍ୟ ରାମଦାସ ପଚାରିଲେ, ଗୁରୁଦେବ, ଯଦି ଅତିଥି ନିରାଶ ହେଲେ ସେ ପାଞ୍ଚଟା ପାପ କ'ଣ ଏମିତି ହେବ କି କହୁନାହାନ୍ତି? ନା ବାବୁରେ, ପ୍ରଥମ ହେଲା କ'ଣ ନା ଗୋରୁ ହତ୍ୟା ଜନିତ ପାପ। ଯଦି ଗୋରୁ ମରିଗଲେ ଗୋହତ୍ୟା ଯୋଗୁଁ, ଗୋରୁକୁ ଯଦି ହତ୍ୟା କରିବା ଦ୍ୱାରା ଯେଉଁ ପାପ ହୁଏ, ସେଇ ପାପ ହିଁ ହେବ ଅତିଥି ଯଦି ଫେରିଯାଆନ୍ତି। ବ୍ରହ୍ମ ହତ୍ୟା କଲେ ଯେଉଁ ପାପ, ବ୍ରହ୍ମ ହତ୍ୟା ଜନିତ ପାପ ଯାହା, ସେଇଭଳି ପାପ ହେବ ଯଦି ଅତିଥି ଫେରିକି ଚାଲିଗଲେ। ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନି, ଆଉ ତିନିଟା ପାପ କ'ଣ ହେବ ଅତିଥି ଯଦି ଫେରିକି ଚାଲିଯାଆନ୍ତି? ମହାପୁରୁଷ ଗୁରୁଭକ୍ତି ଗୀତାରେ ଅଚ୍ୟୁତ କ'ଣ କହିଲେ ଆସନ୍ତା ଅଧ୍ୟାୟରେ, ହେ ଜ୍ଞାନୀ ଗୁଣିମଣ୍ଡଳୀ ସୁଧିଜାନି, ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ବାଣିକି ଆସନ୍ତୁ ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ।
ସୁଧିୟନି, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।